ସବୁ ପିଲାଙ୍କର ପ୍ରଥମ ପସନ୍ଦ ମ୍ୟାଗି ଓ ଇପି, କିନ୍ତୁ ଏହା ସବୁବେଳେ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଭଲ ନୁହେଁ। ଆସନ୍ତୁ ଦେଖିବା ପିଲାମାନଙ୍କୁ ଭେଜିଟେବଲ୍ ଖୁଆଇବାର ନୂଆ ଉପାୟ, ଚୁଡ଼ା ସନ୍ତୁଳା। ଗାଜର, ଆଳୁ, କ୍ୟାପ୍ସିକମ୍, ପିଆଜ, ମଟର, ଟମାଟୋ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏବେ ଗ୍ୟାସ୍ ଲଗେଇ କଡ଼େଇ ବସାଇ ଦେଇଛି। ଏଥିରେ 2 ଚାମଚ ତେଲ ଦେଇଦେଇଛି। ଏବେ ଆମେ ବାଦାମ ନେବା, ତାକୁ ଅଳ୍ପ ଟିକେ ଭାଜିଦେବା। ଏଇଭଳି ଭଲ ଭଲ ଭିଡ଼ିଓ ପାଇବା ପାଇଁ ଲକି ରେସିପି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏବେ ଆମ ବାଦାମ ହେଇଯାଇଛି। ମୁଁ ତାକୁ ଗୋଟେ ପାତ୍ରକୁ ବାହାର କରିଦେଇଛି। ଏବେ ଆମେ ଅଳ୍ପ ତେଲ ଦେଇକି ଏଥିରେ ଜିରା ଦେବା, ତାକୁ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ଆମ ଜିରା ଏବେ ଫୁଟି ଯାଇଛି। ଏଥିରେ ପିଆଜ ଦେଇଦେବା। ପିଆଜକୁ ଟିକେ ଭାଜିଦେବା। ଏବେ ଦେଖନ୍ତୁ, ଆମ ପିଆଜ ବି ହେଇଆସିଛି। ଏଥିରେ ଆମେ ଗାଜର ଦେଇଦେବା ଆଉ ଆଳୁ ଦେଇଦେବା। ସବୁକୁ ମିକ୍ସ କରିଦେବା। ଏବେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା। ଆଉ ଅଳ୍ପ ଲୁଣ ଦେବା। ତାକୁ ମିକ୍ସ କରିଦେବା। ଆଉ ଅଳ୍ପ ମଟର ଦେଇଦେବା। ଏଥିରେ ଚାହିଁଲେ ଆମେ ଅନ୍ୟ ଭେଜିଟେବୁଲ୍ ବି ଆଡ଼୍ କରିପାରିବା, ଫୁଲକୋବି, ବିନ୍ସ ଆଉ ବିଟ୍। ଏବେ ଟମାଟୋ ଦେଇଦେବା, ତାକୁ ମଧ୍ୟ ମିକ୍ସ କରିଦେବା। ଏବେ ଏଥିରେ ଆମେ ଅଧ ଚାମଚ ମ୍ୟାଗି ମସଲା ଦେଇଦେବା, ଅଧ ଚାମଚ ବିଟ ଲୁଣ ଦେଇଦେବା ଆଉ ଅଧ ଚାମଚ ଚାଟ୍ ମସଲା ଦେଇଦେବା, ଅଧ ଚାମଚ ମସଲା ଗୁଣ୍ଡ ଦେଇଦେବା ଆଉ ସବୁକୁ ମିକ୍ସ କରିଦେବା। ଏବେ ଭାଜି ରଖିଥିବା ବାଦାମକୁ ତା ଦେହରେ ଦେଇ ତାକୁ ମିକ୍ସ କରିଦେବା।
ଏବେ ଦେଖନ୍ତୁ, ମୁଁ ଚୁଡ଼ାକୁ ଭଲ ଭାବରେ ଧୋଇକି ଚୁପୁଡ଼ିକି ରଖିଦେଇଛି।
ଆମେ ଏଥର ଧୋଇକି ରଖିଥିବା ଚୁଡ଼ାକୁ ତା ଦେହରେ ମିକ୍ସ କରିଦେବା। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ଚୁଡ଼ା
ଆଡ଼୍ କରିପାରିବେ। ଏବେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ଅଧ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏଥିରେ ଆମେ 2 ଚାମଚ ଟମାଟୋ ସସ୍ ଦେଇଦେବା ଆଉ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା।
ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍ରେ ଆମେ ସଜେଇ ନେବା। ଦେଖନ୍ତୁ, ଆମ ଚୁଡ଼ା ସନ୍ତୁଳା କେତେ ଭଲ ଭାବରେ ହେଇଛି। ଆପଣ ବି ଆପଣଙ୍କ ଘରେ ଏଇ ଉପାୟରେ ଚୁଡ଼ା ସନ୍ତୁଳା କରନ୍ତୁ। ଦେଖନ୍ତୁ, ମୁଁ ଧନିଆ ପତ୍ର ଦେଇ ସଜେଇ ନେଇଛି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। Thank you.